ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ କେତୋଟି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହା ଆପଣ ଜାଣି ରଖିଲେ ଘରେ ତାକୁ ବ୍ୟବହାର କରିବେ ବା ତା'ର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କର ବିଭିନ୍ନ ପ୍ରକାର ରୋଗର ଉପଶମ ହୋଇଯିବ। ଚାଲନ୍ତୁ ଦେଖିବା ଆମେ ନାରଙ୍ଗୀ ରଙ୍ଗ ବୋଟଲରେ ଆପଣ ପାଣି ପିଇଲେ କ'ଣ ତା'ର ଉପକାରିତା ମିଳିଥାଏ। ଏହା କରିବା ଦ୍ୱାରା ଯେଉଁମାନଙ୍କୁ ଟିବି ରୋଗ ହୋଇଥାଏ, ଡାଇରିଆ, ଅତିସାର ରୋଗରୁ ଉପଶମ ମିଳିଥାଏ। ଘା କ୍ଷତକୁ ଧୋଇଲେ ଏଥିରେ ଶୀଘ୍ର ଭଲ ହୋଇଯାଇଥାଏ। ଚର୍ମ ରୋଗ ଏବଂ ମାନସିକ ଆବେଗ ଶାନ୍ତ ହୋଇଯାଇଥାଏ। ଉଜ୍ଜଳ ନୀଳ ବା ବ୍ଲୁ କଲର୍ ବଟଲରେ ଆପଣ ପାଣି ପିଇଲେ ବା ତା'ର ରଙ୍ଗ ଚିକିତ୍ସା ଦ୍ୱାରା ଆପଣଙ୍କ ଦାନ୍ତ ରୋଗ ଭଲ ହୋଇଥାଏ। ଟିବି, ଲଙ୍ଗସ୍ ରୋଗ, ଏସିଡ଼ିଟି, ଅଜୀର୍ଣ୍ଣ, ପିତ୍ତ, ହୁପି କଫ୍, ସ୍ନାୟୁ ରୋଗ, ଗଣ୍ଠି ଯନ୍ତ୍ରଣା, ଶ୍ୱାସ, ଥଣ୍ଡା, କଫ ଏସବୁ ପାଇଁ ଉପକାରିତା ମିଳିଥାଏ। ଏହି ବଟଲରେ ପାଣି ପିଇବା ଦ୍ୱାରା ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ବି ତ୍ୱରାନ୍ୱିତ ହୋଇଥାଏ, ଆଖିକୁ ଶାନ୍ତି ମିଳିଥାଏ ଏବଂ ଗ୍ରୀଷ୍ମ ଦିନେ ଏହି ବଟଲ ପାଣି ବ୍ୟବହାର କଲେ ଆପଣଙ୍କୁ ଥଣ୍ଡା ମିଳିଥାଏ। ଏହା ବି ଆପଣଙ୍କର ଅନ୍ତର ଦୁର୍ବଳତା ଦୂର କରିଥାଏ ବା ଇଣ୍ଟେଷ୍ଟାଇନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ବି ଏଥିରୁ ଦୂର ହୋଇଥାଏ। ସବୁଜ ରଙ୍ଗ କଲର୍ ଟ୍ରିଟମେଣ୍ଟ ଦ୍ୱାରା ଆପଣଙ୍କର ମସ୍ତିଷ୍କ ଦୋଷ ଠିକ୍ ହୋଇଥାଏ। ସର୍ଦ୍ଦି, ଗଳା ରୋଗ, ଅନିଦ୍ରା ରୋଗ ଏସବୁ ଠିକ୍ ହୋଇଥାଏ। ଏହା ସହିତ ଆପଣଙ୍କୁ ଏଥିରୁ ମାନସିକ ଶାନ୍ତି ମିଳିଥାଏ, ଶାରୀରିକ ଉଷ୍ମତା ଶାନ୍ତ କରିଥାଏ। ଏହି ରଙ୍ଗର ପରଦା ଏବଂ କାନ୍ଥ ବି ପେସେଣ୍ଟକୁ ବା ରୋଗୀ ମଣିଷର ମନକୁ ପ୍ରଫୁଲ୍ଲ ରଖିଥାଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.